ଟୋକିଓ ପାରା ଅଲିମ୍ପିକ୍ସ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଉତ୍ସବରେ ଭାରତର ପାରା ଅଲିମ୍ପିକ୍ସ ଟିମ୍ର ନେତୃତ୍ୱ ନେଇଛନ୍ତି ଜାଭଲିନ୍ ଥ୍ରୋ ଆଥଲେଟ୍ ଟେକ୍ ଚାନ୍ଦ। ତେବେ ଏଥର ପାରା ଅଲିମ୍ପିକ୍ସରେ 9ଟି ପ୍ରତିଯୋଗିତାରେ ଭାରତର 54 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଅଧିକ ପଦକ ଲକ୍ଷ୍ୟ ରଖିଛି ଭାରତ। ପାରା ଅଲିମ୍ପିକ୍ସରେ ସାମିଲ ହୋଇଥିବା ବ୍ୟାଡମିଣ୍ଟନରେ ମଧ୍ୟ ଭାରତର ପଦକ ଆଶା ରହିଛି। ବିଶ୍ୱର 1 ନମ୍ବର ତଥା ଏକାଧିକ ଥର ବିଶ୍ୱ ବିଜେତା ଓଡ଼ିଆ ପୁଅ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିବା ଆଶା ରଖିଛନ୍ତି। ସେପ୍ଟେମ୍ବର 5 ତାରିଖରେ ସରିବ ଏହି ପ୍ରତିଯୋଗିତା। ଅଧିକ ଆଲୋଚନା କରିବା ବାବଦରେ ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ କିଟ୍ରୁ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଆପଣ କେତେ ଉତ୍ସାହିତ ଡକ୍ଟର ଦାସ? ଟୋକିଓ ଅଲିମ୍ପିକ୍ସ ପରେ ଏବେ ପାରା ଅଲିମ୍ପିକ୍ସ ମଧ୍ୟ ଆରମ୍ଭ ହୋଇଛି।
ପ୍ରଥମେ ତ ଆପଣଙ୍କର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଉତ୍ସାହିତ ଆମକୁ ଏଇଥିପାଇଁ କରୁଛି ଯେ ଏଥରକ ଯୋଉ ଭାରତୀୟ ଦଳ ଯାଉଛି, ତା ଦେହରେ ଏମିତି ଏକାଧିକ ଖେଳାଳି ଅଛନ୍ତି ଯୋଉମାନେ ପଦକ ଜିତିବା ଦାବିଦାର ଅଛନ୍ତି ଏବଂ ପର୍ଟିକୁଲାରଲି ଆଥଲେଟିକ୍ସ। ଏବଂ ଆହୁରି ଆମର ଖୁସିଟା ଦ୍ୱିଗୁଣିତ ହଉଛି ଯେ ଏଥରକ ଯୋଉ ପ୍ରଥମ ଥର ପାଇଁ ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନ ଏବଂ ଟାଇକଣ୍ଡୋ ମାନେ ଆଡ ହେଇଛି ଏବଂ ତା ଦେହରେ ବ୍ୟାଡମିଣ୍ଟନରେ ଆମର ଓଡିଆ ପୁଅ ପ୍ରମୋଦ ଭଗତ ଅଛନ୍ତି, ଯିଏକି ଗୋଟେ ପ୍ରବଳ ଦାବିଦାର ଅଛନ୍ତି। କେବଳ ମେଡାଲର ନୁହଁ, ଗୋଲ୍ଡ ମେଡାଲର ଦାବିଦାର ସେ ଅଛନ୍ତି। ସେ କେବଳ ସିଙ୍ଗଲ୍ସରେ ନୁହଁ, ଡବଲ୍ସ ମଧ୍ୟ ଖେଳୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏସବୁ ପରଫର୍ମାନ୍ସକୁ ନେଇ ଏବଂ ଏବେ ଅଲିମ୍ପିକ୍ସରେ ଭାରତୀୟ ଦଳର ଯୋଉ ପରଫର୍ମାନ୍ସ ଥିଲା ଏବଂ ଭାରତ ମଧ୍ୟ ତାଙ୍କର ସବୁଠାରୁ ବଡ ଦଳ, 54 ଦଳିଆ ଦଳ ଏଇଥରକ ପାରା ଅଲିମ୍ପିକ୍ସ କି ପଠେଇଛି 9ଟି ଇଭେଣ୍ଟରେ ଏବଂ ଆମେ ଆଶା କରୁଛୁ ଭାରତର ପ୍ରଦର୍ଶନ ବହୁତ ଉଚ୍ଚ କୋଟିର ରହିବ।
ନିହାତି, କିନ୍ତୁ କାହାଠାରୁ ଅଧିକ ଆଶା ରହିଛି ଏଥର?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେବେଠାରୁ ପାରା ଅଲିମ୍ପିକ୍ସ ଆରମ୍ଭ ହେଲାଣି, ଭାରତର ସବୁଠାରୁ ଭଲ ପ୍ରଦର୍ଶନ ହଉଛି ଆଥଲେଟିକ୍ସରେ ଏବଂ ଗୋଟେ ଇଭେଣ୍ଟ ଜାଭେଲିନରେ। ଆପଣ ଜାଣିଥିବେ, ଜାଭେଲିନ ଯେହେତୁ ନୀରଜ ଚୋପ୍ରା ବର୍ତ୍ତମାନ ଗୋଲ୍ଡ ଜିତିଲା ପରେ ଆମେ ଜାଣିଲୁ ନୀରଜ ଚୋପ୍ରା ଆମକୁ ଗୋଲ୍ଡ ଦେଲେ ଆଥଲେଟିକ୍ସରେ ପ୍ରଥମ ଥର ପାଇଁ ଇଣ୍ଡିଭିଜୁଆଲ ମେଡାଲ। କିନ୍ତୁ ପାରା ଅଲିମ୍ପିକ୍ସର ପାରା ଆଥଲେଟ ମାନେ ଆମକୁ ଅନେକ ବାର ଗୋଲ୍ଡ ଦେଇଛନ୍ତି। ଆମେ 3ଟି ଗୋଲ୍ଡ ପାଇଛୁ ମାନେ ଜାଭେଲିନରେ କେବଳ। ତେଣୁ ଏଥର ମଧ୍ୟ ଯୋଉ ଜାଭେଲିନରେ ଆମର ପ୍ରବଳ ଆଶା ଅଛି ଯେ ଆମେ ନିଶ୍ଚିତ ଭାବରେ କରିବୁ ଏବଂ ତାର ସବୁ କାଟାଗୋରୀ ହୁଏ। ଆପଣ ପାରା ଅଲିମ୍ପିକ୍ସର ଯୋଉ ଇଭେଣ୍ଟରେ ଯେତେବେଳେ ଆଥଲେଟ ମାନେ ସେଠି ପହଞ୍ଚିଲା ପରେ ତାଙ୍କର କାଟାଗୋରୀ, ବିଭିନ୍ନ ପ୍ରକାର କାଟାଗୋରୀରେ ସେମାନଙ୍କୁ ବଣ୍ଟାଯାଏ ଯେ କୋଉ କାଟାଗୋରୀ କିଏ ଖେଳିବ। ଧର ଆପଣଙ୍କର ଜାଭଲିନ ଥ୍ରୋର ଅଛନ୍ତି, ୱାନ୍ ଲେଗ ଜାଭଲିନ ଥ୍ରୋର ଅଛନ୍ତି ଯୋଉମାନେ ହ୍ୱିଲ ଚେୟାର ଜାଭଲିନ ଥ୍ରୋର। ତେଣୁ ଇଣ୍ଡିଆର ଏଥରକ ଭଲ ଭଲ ଆଶା ଅଛି, ହ୍ୱିଲ ଚେୟାର ଜାଭଲିନ ଥ୍ରୋରେ ଆମେ ପଦକ ପାଇବୁ ବୋଲି ଆଶା ରଖିଛୁ। ତା ସହିତ ଆଥଲେଟିକ୍ସର ଅନ୍ୟ ଇଭେଣ୍ଟରେ ମଧ୍ୟ ଆମର ଅଛି ଏବଂ ପାରା କାନୋଇଂ ଯୋଉ ଇଭେଣ୍ଟ ଅଛି, ସେ ପାରା କାନୋଇଂରେ ମଧ୍ୟ ଯୋଉ ଆଥଲେଟ ଯାଇଛନ୍ତି ବହୁତ ଭଲ ଅଛନ୍ତି। ତା ସହିତ ବ୍ୟାଡମିଣ୍ଟନ। ତେଣୁ ଏଥରକ ଆମେ ଆଶା କରୁଛୁ ଏବଂ ଯୋଉ ପ୍ରେସ କନଫରେନ୍ସ ସେମାନେ କରିଥିଲେ ଯେ ଭାରତ 10ରୁ 15ଟି ମେଡାଲ ପାଇବ ଏଥର ପାରା ଅଲିମ୍ପିକ୍ସରେ। ଲାଷ୍ଟ ଅଲିମ୍ପିକ୍ସରେ, ପାରା ଅଲିମ୍ପିକ୍ସ ସେମାନେ 4ଟି ପଦକ ପାଇଥିଲେ, ତା ଦେହରେ 2ଟି ଗୋଲ୍ଡ ଥିଲା ଏବଂ ଏଥରକ ନିଶ୍ଚିତ ଭାବରେ ପଦକ ସଂଖ୍ୟା ଅଧିକ ହବ ବୋଲି ଆମେ ଆଶା ରଖୁଛୁ।
ନିହାତି, ଟୋକିଓ ଅଲିମ୍ପିକ୍ସରେ ବର୍ତ୍ତମାନ ଯେତେବେଳେ ପଦକ ସଂଖ୍ୟା ଭାରତର ବଢିଛି, ପାରା ଅଲିମ୍ପିକ୍ସରେ ମଧ୍ୟ ସେଇ ସମାନ ଆମେ ଉତ୍ସାହ ରଖିପାରିବା ବା ଯେମିତି ଆମେ ଆଶା ରଖିପାରିବା ଯେ ଆମର ଖେଳନ୍ତୁ, ଯେଉଁମାନେ ଯାଇଛନ୍ତି ସେମାନେ ଅଧିକ ମେଡାଲ ନେଇ ଫେରନ୍ତୁ, ଡକ୍ଟର ଦାସ?
ହଁ, ନିଶ୍ଚିତ ଭାବରେ। ଆମେ ବେଳେ ବେଳେ ଯୋଉ ମାନେ ଆପଣ ଜାଣିଥିବେ ଯେ ଅଲିମ୍ପିକ୍ସରେ ଦେଶ ଭିତରେ ବହୁତ ଭଲ ଭଲ ଭାବରେ ସ୍ପୋର୍ଟସକୁ ନେଇକରି ଭଲ ଆଲୋଚନା ହେଲା ଏବଂ ଏଇଟା ଗୋଟେ ଭଲ ମାହୋଲ ସୃଷ୍ଟି କରିଛି ଏବଂ ସେଇ ଅନୁସାରେ ଭାରତୀୟ ଦଳ ମଧ୍ୟ ଏଥର ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିଥିଲେ। ମୁଁ ଖାଲି କହୁନି ଯେ ଆମେ ଯେତେବେଳେ 2012ରେ ଜିତିଥିଲେ ଅଲିମ୍ପିକ୍ସରେ 6ଟି ପଦକ ଏବଂ ଏଥର 7ଟି ପଦକ, ଗୋଟିଏ ପଦକ ଅଧିକା ବଢିଛି ବୋଲି ଆମେ ଭଲ ବୋଲି କହୁନୁ। ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଯେତେ ଇଭେଣ୍ଟରେ ଭାରତ ଭାଗ ନେଇଥିଲା, ବହୁତ ବଢିଛି। ହଁ, ତେଣୁ ସେ ଯୋଉ ପରଫର୍ମାନ୍ସ ବଢିଛି ଏବଂ କେତେ ଜଣ ଆଥଲେଟ ମଧ୍ୟ ବହୁତ କ୍ଲୋଜ ଯାଇଥିଲେ ପଦକ ଜିତିବାକୁ। ଗଲ୍ଫ ଠୁ ଆରମ୍ଭ କରିକିରି ମାନେ ରେସଲିଂ ରେ ମଧ୍ୟ ବହୁତ ଆଥଲେଟ ଥିଲେ ଯୋଉମାନେ କି ବହୁତ କ୍ଲୋଜ ଯାଇକି ହାରି ଯାଇଥିଲେ। ତେଣୁ ଭାରତର ପ୍ରଦର୍ଶନ ଏଥର ଉଚ୍ଚ କୋଟିର ଥିଲା। ଆମେ ଭାବୁଛୁ ପାରା ଅଲିମ୍ପିକର ଖେଳାଳି ମାନେ ମଧ୍ୟ ନିଶ୍ଚିତ ଭାବରେ ଭାରତର ଏଥର ଅଲିମ୍ପିକର ପ୍ରଦର୍ଶନ ସେମାନେ ମଧ୍ୟ ଉତ୍ସାହିତ ହେଇଥିବେ ଏବଂ ଆହୁରି ଭଲ ପ୍ରଦର୍ଶନ କରିବେ।
ଲାଷ୍ଟ ରିଆକ୍ସନ ନେବି ଆପଣଙ୍କର ଡକ୍ଟର ଦାସ, ଲାଷ୍ଟ ରିଆକ୍ସନ ନେବି ଯେ ଅଲିମ୍ପିକର ଆୟୋଜନ, ପାରା ଅଲିମ୍ପିକର ଆୟୋଜନ, ଅଲିମ୍ପିକର ଗୋଟିଏ ଅଭିଜ୍ଞତା ନେଇ ପୁରା ଦେଶ ବର୍ତ୍ତମାନ ଗୋଟେ ଉତ୍ସାହିତ ଅବସ୍ଥାରେ ଏବେ ବି ଅଛି। ଏ ଭିତରେ ପାରା ଅଲିମ୍ପିକ୍ସକୁ ନେଇ ଦେଶ ନିଶ୍ଚୟ, ଯେମିତି ସଚିନ ତେନ୍ଦୁଲକର କହିଛନ୍ତି ସମସ୍ତ ଦେଶବାସୀଙ୍କୁ ଯେ ଉତ୍ସାହିତ କରିବା ଆମ ଖେଳାଳିମାନଙ୍କୁ, ତାକୁ ନେଇ ସଂକ୍ଷେପରେ ଆପଣଙ୍କ ଲାଷ୍ଟ ରିଆକ୍ସନ କ'ଣ ନେବେ?
ନିଶ୍ଚିତ ଭାବରେ ପାରା ଅଲିମ୍ପିକ୍ସରେ ଯୋଉ ଆଥଲେଟ ମାନେ ଭାଗ ନେଉଛନ୍ତି, ସେମାନଙ୍କର କୌଣସି ନା କୌଣସି ଭାବରେ ସେମାନେ ଶାରୀରିକ ହଉ, କିମ୍ବା ମାନସିକ ଭାବରେ ହଉ କିମ୍ବା ଆପଣଙ୍କର ଦୃଷ୍ଟିବାଧିତ ଖେଳାଳି ମାନେ ଭାଗ ନେଉଛନ୍ତି। କିନ୍ତୁ ସେମାନେ ଗୋଟେ ଜେନେରାଲ ଖେଳାଳି ଠାରୁ ସେମାନଙ୍କର ମାନେ କାମ କରିବା ଏବଂ ସେମାନଙ୍କର ସେଠାରେ ପ୍ରଦର୍ଶନ କରିବା ନିଶ୍ଚିତ ଭାବରେ କଷ୍ଟକର। ତା ଦେହରେ ମଧ୍ୟ ସେମାନେ ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ତାଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ଜେନେରାଲ ଅଲମ୍ପିଆନ ମାନଙ୍କୁ ଏବଂ ସାଧାରଣ ଖେଳାଳି ମାନଙ୍କୁ ଯେତିକି କରୁଥିଲୁ ଉତ୍ସାହିତ, ତାଙ୍କୁ ବେଶୀ ଉତ୍ସାହିତ କରିବା ଦରକାର। ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି ଏଥର ପାରା ଅଲିମ୍ପିକରେ ଯୋଉପରି ଭାବରେ ଅଲିମ୍ପିକର ଗୋଟେ ମାହୋଲ ଅଛି, ପାରା ଅଲିମ୍ପିକର ଆଥଲେଟ୍ ମାନେ ମଧ୍ୟ ଆମକୁ ନିରାଶ କରିବେନି ଏବଂ ବହୁତ ଭଲ ପ୍ରଦର୍ଶନ କରିବେ।
ନିହାତି, ବହୁତ ବହୁତ ଧନ୍ୟବାଦ ଡକ୍ଟର ଗଗନେନ୍ଦୁ ଦାସ।